ଆପଣ କାହାକୁ ଗଢ଼ି ନାହାନ୍ତି। ଆପଣ ହେଉଛନ୍ତି ଭାଙ୍ଗିବା ସଂସାର ଜାଣିଛନ୍ତି। ଏମିତି ବି ମୋ ସଂସାର ଯେମିତି ଭାଙ୍ଗିଛନ୍ତି, ଅନେକ କଳାକାରମାନଙ୍କର ସଂସାର ବି ଆପଣ ଭାଙ୍ଗିଛନ୍ତି। ଆପଣ ଭାବି ଯାଉଛନ୍ତି କି ଆଇନ ହାତରୁ ଆପଣ ଖସିଯିବେ ବୋଲି। କହିଛନ୍ତି ମୁଁ ଏ 10ଟା ମର୍ଡ଼ର କରିଛି, ଆଉ ତତେ 11ଟା ମର୍ଡ଼ର କରିବା ପାଇଁ ମୋତେ ନାଣ୍ଡୁବାବୁ କି ମୋତେ ମାନେ ପ୍ରଶ୍ରୟ ଦେଉଛନ୍ତି, ଆଉ ମୋ ପଛରେ ନାଣ୍ଡୁବାବୁ ଅଛନ୍ତି, ଆଉ ମୁଁ ତତେ ହିଁ କେଉଁଠି ନା କେଉଁଠି ମର୍ଡ଼ର କରିବି। ଏଇଟା ଆଜ୍ଞା ଭୁଲ କଥା।
ଗତ କିଛି ଦିନ ଧରି ଆମେମାନେ ବିଭିନ୍ନ ଗଣମାଧ୍ୟମରେ ଯାତ୍ରା ଦୁନିଆକୁ ନେଇକି ଅନେକ ପ୍ରକାର କଥା ଆମେ ଶୁଣିବାକୁ ପାଉଛେ। ନାଣ୍ଡୁବାବୁ ଯିଏକି ଯାତ୍ରା ଦୁନିଆର ଗୋଟେ ବହୁତ ଚର୍ଚ୍ଚିତ ନାଁ, ତାଙ୍କୁ ନେଇକି ଅନେକ ପ୍ରକାର ଅଭିଯୋଗ ବର୍ତ୍ତମାନ ଯାତ୍ରାରେ କାମ କରୁଥିବା ମହିଳା ଏବଂ ଅଭିନେତ୍ରୀମାନେ ଯେତେବେଳେ ଗଣମାଧ୍ୟମ ଆଗରେ ଆସିକି ଖୋଲାଖୋଲି ଭାବେ ପ୍ରକାଶ କରୁଛନ୍ତି, ନାଣ୍ଡୁବାବୁଙ୍କ କହିବା କଥା ଯେ ସେ ନିର୍ଦ୍ଦୋଷ ବୋଲିକି ସେ କିଛି କଥାରେ ଏକମତ ନଥିବା ଆମେମାନେ ମଧ୍ୟ ଦେଖିବାକୁ ପାଇଛୁ। କିନ୍ତୁ ଆଜି ଯାହାଙ୍କ ସହିତ ଆମେ ଦେଖା କରିବାକୁ ଯାଉଛୁ, ସେ ହେଉଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର, ଯାହାକୁ ନେଇକି ମଝିରେ ବହୁତ ବଡ଼ ବିବାଦ ହେଇଥିଲା। ଆଜି ଶ୍ରୀକ୍ଷେତ୍ରଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା ଆଉ ଜାଣିବାକୁ ଚାହିଁବା କି ଯେଉଁ ନାଣ୍ଡୁବାବୁଙ୍କ ଅଶ୍ଳୀଳତା କ'ଣ, ସେ ଯାହା କହୁଛନ୍ତି ସେଥିରେ କେତେ ସତ୍ୟତା ରହିଛି, କେତେ ନାହିଁ, ଆଉ ସୋନାଲି ବିଶେଷତଃ ଯେତେବେଳେ ଆସିକି ନାଣ୍ଡୁବାବୁଙ୍କ ଡିଫେନ୍ସରେ ବାହାରୁଛନ୍ତି, ସେ ବିଷୟରେ ବି ଶ୍ରୀକ୍ଷେତ୍ରଙ୍କ କ'ଣ କହିବାର ଅଛି। ଶ୍ରୀକ୍ଷେତ୍ର ବାବୁ, ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ସ୍ୱାଗତ। ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ କି ବିଗତ କିଛି ଦିନ ତଳେ ନାଣ୍ଡୁବାବୁଙ୍କ ବିରୋଧରେ ଅନେକ ଅଭିନେତ୍ରୀମାନେ ଆସିକି ଅଭିଯୋଗ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ଆଉ ବିଶେଷତଃ ଯେତେବେଳେ ସୋନାଲି ଆସିକି ସେ ଆସିକି ଗଣମାଧ୍ୟମରେ କହୁଛନ୍ତି ଯେ ନାଣ୍ଡୁବାବୁ ହେଉଛନ୍ତି ନିର୍ଦ୍ଦୋଷ, ସେ ହେଉଛନ୍ତି ସମସ୍ତଙ୍କ ମାଲିକ, ସେ ହେଉଛନ୍ତି ସମସ୍ତଙ୍କ ବାବୁ, ସେ ସେମିତି କିଛି କାମ କରିନାହାନ୍ତି, ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ନମସ୍କାର। ହଙ୍ଗର ଷ୍ଟୋରି ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଯେଉଁ ବିବାଦରେ ଚାଲିଛି ଆଜି ନାଣ୍ଡୁବାବୁଙ୍କ ଏଗନେଷ୍ଟରେ ଚାଲିଛି ଆଜ୍ଞା, ସତ ମାନେ ଧୂଆଁ ନଥିଲେ ନିଆଁ କୁହୁଳିବନି, ନିଆଁ ସରି ନିଆଁ ନଥିଲେ ଧୂଆଁ କୁହୁଳିବନି, ଏଇଟା ହେଉଛି ସତ କଥା। ଯେଉଁମାନେ ତାଙ୍କର ଶିକାର ହେଇଛନ୍ତି ସେଇମାନେ ଆଜି ଯଦି ମୁହଁ ଖୋଲୁଛନ୍ତି, ଏଇଟା ଦୀର୍ଘ 10 ବର୍ଷ ହେଲାଣି ଶିକାର ହେଉଥିଲେ, କିନ୍ତୁ ମୁହଁ କେହି ଖୋଲି ପାରୁନଥିଲେ, ଯେହେତୁ ତାଙ୍କୁ ସେମାନେ ବହୁତ ଧମକା ଚମକା କରିକି ରଖିଥିଲେ। କିନ୍ତୁ ଯେହେତୁ ଆଜି ସତ କଥାଟା ସବୁ ପ୍ରମାଣିତ ହେବାକୁ ଯାଇଛି କିମ୍ବା ଯାଉଛି କିମ୍ବା ହେଇସାରିଛି, ସେଥିପାଇଁ ମୁହଁକୁ ଚୁପ୍ କରିଦେବା ପାଇଁ ସମସ୍ତଙ୍କ ପଛରେ ସିଏ ଏକ ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଷଡ଼ଯନ୍ତ୍ର କଲା ପରେ ବି ସେ ତାଙ୍କର ସକ୍ସେସ୍ ସେ ପାଇପାରୁନାହାନ୍ତି। ନିଜେ ହିଁ ସେ ନିଜେ ଗାତ ଖୋଳି ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଯାଉଛନ୍ତି।
ଗତ ଥର ଆମେ ଦେଖିବାକୁ ପାଇଲେ 2 ଦିନ ତଳେ ନାଣ୍ଡୁବାବୁଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଏବଂ ପୂଜା ଏମାନେ ସବୁ ଅଭିଯୋଗ ଆଣିଥିଲେ। ନାଣ୍ଡୁବାବୁଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ସେ ଗଣମାଧ୍ୟମ ଆଗରେ କହିଲେ କି ଏସବୁ ହେଉଛି ମିଥ୍ୟା ଜିନିଷ, ଓଲଟା ହିରୋଇନ୍ ମାନେ ଯେଉଁ ଅଛନ୍ତି, କଳାକାରମାନେ ଯେଉଁମାନେ ଅଛନ୍ତି, ସେମାନେ ଅନେକ ଆକାରରେ ତାଙ୍କଠୁ ପଇସା ଧାର ନେଇଛନ୍ତି, ଆଉ ପଇସା ଧାର ନ ସୁଝିବା କାରଣରୁ ଏଭଳି ତାଙ୍କ ଉପରେ ଅଭିଯୋଗ ଅଣାଯାଉଛି। ଏ ବିଷୟରେ ସତ୍ୟତା କ'ଣ ଅଛି?
ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ନାଣ୍ଡୁବାବୁ ସମସ୍ତଙ୍କୁ କହୁଛନ୍ତି ଯେ ସମସ୍ତେ ହେଉଛନ୍ତି ଭୁଲ, ଆପଣ ଏକା ସତୀତ ପୁରୁଷ ବୋଲି କହୁଛନ୍ତି। କିନ୍ତୁ ଯଦି ଆପଣ ସତୀତ ପୁରୁଷ, ତାହେଲେ ସମସ୍ତେ ଆପଣଙ୍କ ବିରୋଧରେ କାହିଁ ଆଣୁଛନ୍ତି? ଦୁନିଆରେ ତ ଅନେକ ମାଲିକ ଅଛନ୍ତି, ଅନେକ ମାଲିକ ନାଁରେ ତ ଅନେକ କଳାକାର ଆଣିପାରିବେ, କିନ୍ତୁ ଆପଣଙ୍କ ବିରୋଧରେ କାହିଁକି ଆଣୁଛନ୍ତି? ତାହେଲେ ଆପଣ ଭାବିଥାନ୍ତୁ, ଆପଣ କିଛି ବି ସେମିତି କାମ କରିଛନ୍ତି, ଯେଉଁମାନଙ୍କୁ କଷ୍ଟ ହେଇଛି କଳାକାରମାନଙ୍କୁ, ସେମାନେ ଆଜି ସାମ୍ନା କରିଛନ୍ତି। ଆଉ ଆପଣ କହୁଥିବା କଥା ଯେ ସମସ୍ତେ ପଇସା ନେଇଛନ୍ତି, ପଇସା ଦେବା ପାଇଁ ଇଏ ଗୋଟେ ବାହାନା ଚାଲିଛି, ଆକ୍ଚୁଆଲି ଭୁଲ ଆଜ୍ଞା। 10 ବର୍ଷ ହେଲାଣି ଆପଣ କଳାକାରମାନଙ୍କୁ ମୁହଁରେ କ'ଣ କହିଲେ ପଟି ବାନ୍ଧିକି ରଖିଥିଲେ, ତାଙ୍କୁ ଅନ୍ଧ କରିଦେଇଥିଲେ। ଆପଣଙ୍କର ଯେଉଁ ସରକାର ଥିଲା ବିଗତ ଦିନରେ, ବିଜେଡ଼ି ସରକାର ଥିଲା, ସେହି ସରକାରରେ ଆପଣ ଗୋଟେ ବାହୁବଳୀ ନେତା ମାନେ କହି ବୁଲୁଥିଲେ କି କିଛି ମୋ ପାଖରେ ବି କଲ୍ ରେକର୍ଡ଼ିଂ ଅଛି, କିଛି ଆପଣଙ୍କ ନେତାମାନେ ବି ମୋତେ କହିଛନ୍ତି ଯେ ଅନ୍ୟ ମାଧ୍ୟମରେ କହିଛନ୍ତି ଯେ ଆମ ନାଁ ନେଇକି ସେ ଚାଲୁଥିଲା, ଆମେ ତାକୁ ଭଲରେ ଜାଣିନୁ, ଚିହ୍ନିନୁ, ଯେହେତୁ ଆମ ଗୋଟେ ବିଜେଡ଼ି ସରକାରରେ ଥିଲା, ବିଜେଡ଼ିରେ ଥିଲା, ସେ ଆମ ନାଁ ନେଇକି 4-5ଟା ଜାଗାରେ ଯାଇକି କହିକି ଆମ ନାଁରେ ବି ଚାଲିଥିଲା। କିନ୍ତୁ ସେଇଟା ଗୋଟେ ଅତି ଥାର୍ଡ଼ ଗ୍ରେଡ଼୍ ମଣିଷଟିଏ, ଆମ ଯାତ୍ରା ମାଲିକ ସଂଘ ପାଇଁ ସେ ଗୋଟେ କଳଙ୍କିତ ପୁରୁଷଟିଏ।
ଶ୍ରୀକ୍ଷେତ୍ର ବାବୁ, ଆମେ ଦେଖିବାକୁ ପାଇଲୁ କି ସରକାର ତ ଚେଞ୍ଜ ହେଇଗଲେ। ଆପଣ ଯେହେତୁ କହୁଛନ୍ତି କି ବିଜେଡ଼ି ସରକାର ବେଳେ ସେ ବାହୁବଳୀ ସାଜିଥିଲେ, କିନ୍ତୁ ଏବେ ନାଣ୍ଡୁବାବୁଙ୍କ ଏଗେନଷ୍ଟରେ ଏତେ ଅଭିଯୋଗ ଆସୁଛି, ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉଛି, ତଥାପି ପୋଲିସ କାହିଁକି ତାଙ୍କୁ ପଚରାଉଚରା କରୁନି, ଏ ବିଷୟରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ନା ନା ନା, ପୋଲିସ ଆଜ୍ଞା ଯେହେତୁ ସରକାରର ପରିବର୍ତ୍ତନ ଆସିଛି, ଆମର ଯେଉଁ ସରକାର ଅଛନ୍ତି, ମୋହନ ସରକାର, ତ ଆମର ସମସ୍ତଙ୍କର ଯେଉଁମାନେ କଳାକାରମାନେ ତାଙ୍କର ଅଭିଯୋଗ ନେଇକି ପହଞ୍ଚିଛନ୍ତି ମନ୍ତ୍ରୀଙ୍କ ପାଖରେ ହେଉ କି ସରକାରଙ୍କ ପାଖରେ ହେଉ କି ସିଏମ୍ଙ୍କ ପାଖରେ ହେଉ, ସିଏମ୍ ସବୁ ଜାଣୁଛନ୍ତି, ମନ୍ତ୍ରୀ ବି ସବୁ ଜାଣିଛନ୍ତି। ଏଇଟା ଆଇନର ପ୍ରୋସେସିଂ ହିସାବରେ ଯାଉଛି। ଆମେ ତ କହିପାରିବାନି ଜଣେ ଦୋଷୀ ମାନେ ତାକୁ ହଠାତ୍ କିନା ଇଏ କରାଯିବ। ପ୍ରପରଲି ୱେରେ ଇନଭେଷ୍ଟିଗେସନ୍ ହେଉଛି। ଆପରେ ନିଶ୍ଚିତ ହିଁ ନାଣ୍ଡୁବାବୁଙ୍କର ଗୁମର ଖୋଲୁଛି। ଯେଉଁ କଳା ସାମ୍ରାଜ୍ୟ ଚଲେଇଥିଲେ, ସେ କଳା ସାମ୍ରାଜ୍ୟର ବର୍ତ୍ତମାନ ପର୍ଦ୍ଦାଫାଶ ହେବାକୁ ଯାଉଛି।
ନାଣ୍ଡୁବାବୁ ଆଉ ଗୋଟେ କଥା ମିଡ଼ିଆ ଆଗରେ କହିଛନ୍ତି କି ପୁଅ ପିଲା କଳାକାର, ଯେହେତୁ ଆପଣ ଗୋଟେ ଯାତ୍ରା ଇଏ ଗୋଟେ ଦୁନିଆର ଗୋଟେ ମ୍ୟାନେଜର, ଏତେ ଦିନ ହେଲାଣି ଆପଣ ରହିକି କାମ କରିଛନ୍ତି, ଆପଣ ଗୋଟେ ପରିଚାଳକ ଥିଲେ, ତ ସେଇ ଭିତରେ ଆପଣ ଦେଖିଛନ୍ତି କି ସେ ଯେଉଁ କଥାଟା କହୁଛନ୍ତି କି ପୁଅ ପିଲାଙ୍କୁ ଆମେ ଅଧିକ ପଇସା ଦେଇଥାଉ, ଝିଅ ପିଲାଙ୍କୁ କମ୍ ଦେଇଥାଉ, ଏଥିରେ ଆକ୍ଚୁଆଲି ସତ୍ୟତା ରହିଛି ନା ନାହିଁ?
ନା, ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଏହା ଭିତରେ ସତ୍ୟତା ନାହିଁ। ସିଏ କୌଣସି କଳାକାରଙ୍କୁ ପୁଅଙ୍କୁ ଅଧିକ ଦିଆଯାଏ, ଝିଅକୁ କମ୍ ଦିଆଯାଏ, ଏଇଟା ଆକ୍ଚୁଆଲି ଭୁଲ କଥା। ଯାହାର କଳା ଅଛି, ତାଙ୍କର ପ୍ରାପ୍ତ ପାଇବାର ଅଛି, ସେ ସେତିକି ଅଧିକାର ପ୍ରାପ୍ତ ପାଇବେ। ଆପଣ କ'ଣ କଳାକାରମାନଙ୍କୁ ଅଧିକ ପଇସା ଦେଉଛନ୍ତି ବୋଲି କହୁଛନ୍ତି? ମାର୍କେଟରେ ପୁରା ଅନେକ ଯାତ୍ରା ପାର୍ଟି ଅଛି, ଅନେକ ଯାତ୍ରା ପାର୍ଟିର ମାଲିକମାନେ ବି ଅନେକ କଳାକାରମାନଙ୍କୁ ଦେଉଛନ୍ତି ନା ନାଇଁ ପଇସା? ଆପଣ କାହାକୁ ଗଢ଼ି ନାହାନ୍ତି। ଆପଣ ହେଉଛନ୍ତି ଭାଙ୍ଗିବା ସଂସାର ଜାଣିଛନ୍ତି। ଏମିତି ବି ମୋ ସଂସାର ଯେମିତି ଭାଙ୍ଗିଛନ୍ତି, ଅନେକ କଳାକାରମାନଙ୍କର ସଂସାର ବି ଆପଣ ଭାଙ୍ଗିଛନ୍ତି। ଆପଣ ଭାବି ଯାଉଛନ୍ତି କି ଆଇନ ହାତରୁ ଆପଣ ଖସିଯିବେ ବୋଲି, ଭୁଲ କଥା ଆଜ୍ଞା। ଆପଣ ଯେଉଁ ତେଲ ମାଲିସ କରିବା କଥା ଯେଉଁ କହୁନାହାନ୍ତି ଯେ ଆଜି ଦେଖୁଥିଲି ଗୋଟେ ବାଇଟ୍ରେ ଆପଣ କ'ଣ କରିଛନ୍ତି, ସ୍ପଷ୍ଟ ଭାବରେ ଆପଣ କଥା ଦ୍ୱିପଦ କହି ବି ପାରୁନାହାନ୍ତି। ଆପଣଙ୍କୁ ଓଡ଼ିଶାବାସୀ ଜାଣିସାରିଲେଣି ଆପଣ କିଏ, କେମିତି, କ'ଣ ଆଉ କେଉଁ ପ୍ରକୃତିର ମଣିଷଟିଏ। ଆମେ ମିଡ଼ିଆ ଆଗରେ ବସିଛୁ, ସ୍ପଷ୍ଟ ଭାବରେ ପ୍ରତ୍ୟେକ ବାଇଟ୍ ଦେଉଛୁ, ପୁରା ପଏଣ୍ଟ ବାଇ ପଏଣ୍ଟ ଦେଉଛୁ। କଥାଟା ଆମର ପୁରା ସୁନ୍ଦର ଭାବରେ, ସରଳତା ଭାବରେ ଆସୁଛି ମାର୍କେଟକୁ କି ଦୁନିଆରେ ଲୋକ ଦେଖୁଛନ୍ତି, ପବ୍ଲିସିଟି ଦେଉଛନ୍ତି। ଆପଣଙ୍କ କଥା କହିଲା ବେଳେ 10 ଥର ପାଟିରୁ ଛେପ ଢିକି ଦେଉଛନ୍ତି, କଥା ଠିକ୍ସେ କହିପାରୁନାହାନ୍ତି, ତାହେଲେ ଆପଣଙ୍କୁ ପବ୍ଲିକ ଜାଣିବେ କେମିତି ଆପଣ ସତ କହୁଛନ୍ତି ବୋଲି? ଆଉ ଯେଉଁ ଜିନିଷଟା ଆପଣ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ତ ସେଇଟା କେବେ ସମ୍ଭବତା ହେବନି। ଆମେ ସମ୍ପୂର୍ଣ୍ଣ ସତ୍ୟଟାକୁ ସାମ୍ନାକୁ ଆଣିମୁ ଆଉ ଆପଣଙ୍କୁ ବହୁତ ଜଲ୍ଦି ଦୋଷୀରେ ସାବ୍ୟସ୍ତ କରାଯିବ ଆଉ ବହୁତ ଜଲ୍ଦି ବି କଠୋର କଠୋର କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପ୍ରତି ନିଆଯିବ। ଆଉ ମୋତେ କିଛି ହଠାତ୍ ଗୋଟେ 1 ଆୱାର ପୂର୍ବରୁ ଗୋଟେ କଲ୍ ଆସିଲା ଯେ ଆପଣ ଦେଖିଥିବେ ମାମୁନି ମ୍ୟାଡ଼ାମ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଥାନାରେ ଦ୍ୱାରସ୍ଥ ହେଇଥିଲେ, ନାଣ୍ଡୁବାବୁଙ୍କ କର୍ମଚାରୀମାନେ ତାଙ୍କୁ ମାଡ଼ ମାରିଥିଲେ। ଆପଣ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ହିଁ ମାମୁନି ମ୍ୟାଡ଼ାମ ନିଜେ ବୟାନ ଦେଇଥିଲେ। କିନ୍ତୁ ସୋସିଆଲ ମିଡ଼ିଆକୁ ଚପେଇ ଦେବା ପାଇଁ କଳାକାର ମାନେ ଆମର ପବ୍ଲିସିଟି ଆଗରେ ଜଣାଇବା ପାଇଁ ଚାହୁଁଥିଲେ ଏଇଟା ମିଥ୍ୟା ବୋଲି। ଗୋଟେ ଘଣ୍ଟା ପୂର୍ବରୁ ଯେଉଁ ମାମୁନି ମ୍ୟାଡ଼ାମ ବସନ୍ତ ସ୍ୱାଇଁ ନାମକ ଏକ ମ୍ୟାନେଜର ଅଛନ୍ତି ଅଶୋକ ସମ୍ରାଟରେ, ଅମର ବୋଲି ଜଣେ ଅଛନ୍ତି ଆଉ ଦିଲ୍ଲୁ ବୋଲି ଜଣେ ଅଛନ୍ତି, ଏଇମାନଙ୍କ ଯେଉଁ କଳାକାର, ଯେଉଁ ମ୍ୟାନେଜର ମାନେ ଅଛନ୍ତି, ସେଇଟା ଆଜ୍ଞା ସତ୍ୟତା। ମାମୁନିଙ୍କ ପ୍ରତି ସେଇଟା ହିଁ ଅତ୍ୟାଚାର କରାଯାଇଛି। କାହିଁକି ନା ଗୋଟେ ଘଣ୍ଟା ପୂର୍ବରୁ ମୋତେ ହତ୍ୟାର ଧମକ ହେଇଛି ଆଉ ମୁଁ କଲ୍ ରେକର୍ଡ଼ିଂ ପୁରା ସ୍ପଷ୍ଟ ଭାବରେ ରଖିଛି ଆଉ ଫଟୋ ବି ରଖିଛି। ଯେଉଁ ବ୍ୟକ୍ତି ମୋତେ ଧମକେଇଥିଲେ, ଚମକେଇଥିଲେ, କହିଛନ୍ତି ମୁଁ ଏ 10ଟା ମର୍ଡ଼ର କରିଛି ଆଉ ତୋତେ 11ଟା ମର୍ଡ଼ର କରିବା ପାଇଁ ମୋତେ ନାଣ୍ଡୁବାବୁ କି ମୋତେ ମାନେ ପ୍ରଶ୍ରୟ ଦେଉଛନ୍ତି ଆଉ ମୋ ପଛରେ ନାଣ୍ଡୁବାବୁ ଅଛନ୍ତି ଆଉ ମୁଁ ତୋତେ ହିଁ କେଉଁଠି ନା କେଉଁଠି ମର୍ଡ଼ର କରିବି। ଏଇଟା ଆଜ୍ଞା ଭୁଲ କଥା।
ଆପଣ ଏହାକୁ ନେଇକି ଅଭିଯୋଗ କରିବେ କି ଥାନାରେ ଯାଇକି?
ନିଶ୍ଚିତ ଥାନାର ଦ୍ୱାରସ୍ଥ ହେବି, କୋର୍ଟର ଦ୍ୱାରସ୍ଥ ହେବି, ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଜଣାଇଦେବି ଆଉ କଲ୍ ରେକର୍ଡ଼ିଂ ବି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେବା ପାଇଁ ଚାହୁଁଛି ଯେ ବହୁତ ଖରାପ ଲାଙ୍ଗୁଏଜ୍ ମୋତେ ୟୁଜ୍ କରିଛନ୍ତି, ଯେ ଏମିତି କହିଛନ୍ତି ବି ତୋ ସ୍ତ୍ରୀକି ତୁ ରଖିପାରିଲୁନି, ଆମେ ସମସ୍ତେ ତୋ ସ୍ତ୍ରୀକି ୟୁଜ୍ କରୁଛୁ, ମାନେ ମୋ ମାଲିକ ସହିତ ମାଲିକ, ମ୍ୟାନେଜର, ଆମେ ସମସ୍ତେ ୟୁଜ୍ କରୁଛୁ ତୋ ସ୍ତ୍ରୀକି। ଏଇଟା ବି କଲ୍ ରେକର୍ଡ଼ିଂ ଅଛି ମୋ ପାଖରେ। ବସନ୍ତ, ଦିଲ୍ଲୁ, ଅମର ଆଉ ସେ କଲ୍ ରେକର୍ଡ଼ିଂରୁ ଆଉ ଟିକେ ଶୁଣିବାକୁ ପାଉଥିଲି ଟିଲୁ ବୋଲି ଗୋଟେ ମ୍ୟାନେଜର କିଏ ଅଛନ୍ତି। ଏସବୁ ଚାରିଜଣ ବସିକି ଗୋଟେ ଗେଟ୍ ଟୁଗେଦର ହେଇ ବସିକି ମୋତେ ଫୋନ୍ କରିକି ଧମକଉଛନ୍ତି, ମାରିଦେବୁ, ହାଣିଦେବୁ। ଭୋକିଲା ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କେବେ କାମୁଡ଼େ ନାହିଁ। ଯଦି ଯିଏ ଯାହାର ସତ୍ସାହସ ଅଛି, ମୁଁ ତ ନିଜେ କହୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ବାରମ୍ବାର କହୁଛି, ମୁଁ ଭୁବନେଶ୍ୱର ମାଟିରେ ଅଛି, ଠିଆ ହେଇଛି, ମୋର ସାମ୍ନା କରିବାର ଅଛି, ତୁମେ ସାମ୍ନା କର। ଫୋନ୍ ମାଧ୍ୟମରେ ଏଇଟା ସବୁ ଗୋଟେ ଆଜିକାଲିକା କ'ଣ କହିଲେ ଖେଳର ମାନେ ଛୋଟ ପିଲାଙ୍କର ବୟାନ ପରିଆ, ଏ ବାଡ଼େଇ ଦେବୁ, ମାରିଦେବୁ, ହାଣିଦେବୁ, ସେସବୁ ବେକାର କଥା। ଯିଏ ସାମ୍ନା କରିବାର ଅଛି, ସାହସ ଅଛି, ସାମ୍ନା କର।
ତ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରିଲେ, ଶ୍ରୀକ୍ଷେତ୍ର ବାବୁ ଆମ ସହିତ ଥିଲେ ଏବଂ ସେ ଯେଉଁ କଥାଟି କହିଲେ, ନିହାତି ଭାବରେ ଯଦି ସତ ହୋଇଥାଏ ତାହେଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଯଦି ଜଣକୁ ଫୋନ୍ ମାଧ୍ୟମରେ ଏମିତି ବାରମ୍ବାର ଭାବେ ଧମକ ଦିଆଯାଉଛି, ଆଉ ବିଶେଷତଃ ସେ ଯାତ୍ରା ପାର୍ଟି ମାଲିକଙ୍କ ପକ୍ଷରୁ, ଯାହାକୁ ବିରୋଧରେ ଏତେ ସାଂଘାତିକ ଅଭିଯୋଗ ପୂର୍ବରୁ ଆସିସାରିଛି, ଯଦି ଏ ଜିନିଷ ସତ ହୋଇଥାଏ ତାହେଲେ ଏଇଟା ନିହାତି ଯାତ୍ରା ଦୁନିଆ ପାଇଁ ଗୋଟେ କଳଙ୍କ ହିସାବରେ ଆମେ ଗଣିବାକୁ ଚାହିଁବୁ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।